ନେପାଳ ଅନ୍ନପୂର୍ଣ୍ଣା ପର୍ବତରୁ ଭାରତୀୟ ପର୍ବତାରୋହୀ ନିଖୋଜ। ଅନ୍ନପୂର୍ଣ୍ଣା ପର୍ବତରୁ ଓହ୍ଲାଇବା ସମୟରେ ଅନୁରାଗ ମାଲୁ ନିଖୋଜ ହୋଇଯାଇଛନ୍ତି। ସୂଚନା ଅନୁସାରେ, ସୋମବାର ଅପରାହ୍ନ ପର୍ବତରୁ ଓହ୍ଲାଇବା ସମୟରେ ଅନୁରାଗ ମାଲୁ ପାହାଡ଼ ମଧ୍ୟରେ ଥିବା ଏକ ଫାଟକରେ ପଡ଼ିଯାଇଥିଲେ। ଏନେଇ ସୂଚନା ମିଳିବା ପରେ ନିଖୋଜ ପର୍ବତାରୋହୀଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ସେଭେନ୍ ସମିଟ୍ ଟ୍ରେକ୍ସର ସଭାପତି ସିଙ୍ଗାମ ସେର୍ପା ଏକ ଜାତୀୟ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତୃତୀୟ କ୍ୟାମ୍ପରୁ ଓହ୍ଲାଇବା ବେଳେ ମାଲୁ 6000 ମିଟର ତଳକୁ ଖସିଯିବା ପରେ ନିଖୋଜ ହୋଇଯାଇଥିଲେ। ମାଲୁଙ୍କୁ ଖୋଜିବା ପାଇଁ ଏରିଏଲ୍ ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିପାରିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପର୍ବତାରୋହୀ ମାଲୁ ପର୍ବତ ଶିଖରକୁ ନ ଯାଇ ଫେରିଆସିଥିଲେ। ଏହାପରେ ଅପରାହ୍ନରେ ପାହାଡ଼ରେ ଥିବା ଏକ ଫାଟ ଭିତରେ ପଡ଼ିଯାଇଥିଲେ। ଅନୁରାଗ ମାଲୁ ରାଜସ୍ଥାନ କିଶନଗଡ଼ର ବାସିନ୍ଦା। ମାଲୁ ଦୁନିଆର 8000ରୁ ଅଧିକ ଉଚ୍ଚତାର 14ଟି ପର୍ବତ ଶିଖର ପାଇଁ ଏକ ମିଶନରେ ଅଛନ୍ତି। Bureau report, NNS Odia.